ସକାଳୁ ସକାଳୁ ପାସ୍ତା ରେଡ଼ି ହେଇଗଲାଣି, କିଏ ଖାଇବେ ଜଲ୍ଦି ଆସନ୍ତୁ। ହେଲା କି ତମର? ନିଅ।
ଗାଧୁଆ କରି ଭର୍ତ୍ତି।
ଛିଡ଼ା ହେଇ ଖାଅ। ଲାଗ। ପାଣି ବୋତଲ ରେଡ଼ି ରଖିଦେଇଛି। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଫାଷ୍ଟରେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆପଣମାନେ କେମିତି ଅଛନ୍ତି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଭାବିଲି ଆଜିଠୁ ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି, କାହିଁକିନା ବ୍ଲଗ୍ ଡିଷ୍ଟାନ୍ସ ହେଇଗଲେ ଆପଣମାନେ ଦେଖିବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଭାବିଲି ଡେଲି ଡେଲି ବ୍ଲଗ୍ କରିବି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଶେଷରେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ସେଇଟା ଇଚ୍ଛା, ତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିପାରିବେ। ସେୟାର କଲେ ସିନା ଆପଣମାନଙ୍କ ସାଙ୍ଗମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ମୋତେ ଖୁସି ଲାଗିବ ଯେ ଯାହା ହଉ ମୋର ନ୍ୟୁ ସବସ୍କ୍ରାଇବର୍ ବଢ଼ିଲେ। ଆଉ ଆପଣମାନେ ବି ଡେଲି ଡେଲି ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଭିଡ଼ିଓ କରୁଛି, ବ୍ଲଗ୍ କ'ଣ କ'ଣ ଅଛି ଆଜି ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଉ ସକାଳ ରାତିର ନା ଟିକେ ରୁଟି ତରକାରୀ ବଳକା ରହିଯାଇଥିଲା, ତ ମୁଁ ଖାଇବି। ତାଙ୍କୁ କହିଲି ଖାଇଦିଅ, ସେ ମନା କଲେ। ତ ତାଙ୍କ ପାଇଁ ପାସ୍ତା ବନେଇଦେଲି, ସେ ଖାଇକି ଗଲେଣି। ଆଉ ମୋ ପାଇଁ ରୁଟି ତରକାରୀ ଗରମ କରି ତରକାରୀ ଟିକେ ଖାଇବି। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କ'ଣ କରିବି, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭିଡ଼ିଓରେ ନା କିଛି ସ୍ପେଶାଲ୍ ଅଛି, ଆଉ ଆପଣମାନଙ୍କୁ ବି ଭିଡ଼ିଓ ଆଜି ଭଲ ଲାଗିବ। ତ ଭିଡ଼ିଓକୁ କିଛି ବି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ। ଆସିଗଲା ମୋର ଜଳଖିଆ, ରୁଟି ଆଉ ତରକାରୀ। ଆମେ ଏବେ ଖାଇବା। ରାତିର ତରକାରୀ ଆଉ ରାତିର ରୁଟି ବଳକା ରହିଯାଇଥିଲା। ଇଏ ହେଲା ମୋର ରୁଟି, ଦୁଇଟା ରୁଟି। ଆଉ ଇଏ ଦେଖନ୍ତୁ ତରକାରୀ। ଆଉ ଇଏ ଟିକେ ପାସ୍ତା ସେ ରଖିଦେଇଥିଲେ ମୋ ପାଇଁ, ସବୁବେଳେ ଟିକେ ଟିକେ ଛାଡ଼ନ୍ତି, ଏତିକି ରହିଯାଇଛି, ମୁଁ ଖାଇଦେବି। ଆଉ ଆପଣମାନେ ଆସନ୍ତୁ ଖାଇବା ମିକ୍ସ ତରକାରୀ। ଫାଷ୍ଟଟା ଆପଣମାନଙ୍କ ପାଇଁ। ଏବେ ରେଡ଼ି ହେଇ ପଳେଇ ଆସିଛନ୍ତି ଏବେ।
କୋଳି ଖାଇବୁ।
ଦେଖନ୍ତୁ, ବରକୋଳି।
ଲଙ୍କା କୋଳି।
ବରକୋଳି ସହିତ ଲୁଣ ଲଙ୍କା ମଜା। ଆଉ ଟିଙ୍ଗରି ବଇଛି, ଏ ଖାଇବନି ବା, ଖାଲି ବଇଛି ଏମିତି। ଦେଖନ୍ତୁ।
ଇଆ ଦେଖ, ପାଚିକି କେମିତି ବାହାରି ପଡ଼ିଲାଣି। ଖାଇଦିଅ।
ଏଲା। ଚାଲନ୍ତୁ, ଏବେ କୋଳି, ବରକୋଳିର ମଜା ନେବା। ଦେଖାଯାଉଛି ନା ଠିକ୍ ସେ? ଦେଖାଯାଉଛି?
ଦେଖାଯାଉଛି।
ଲୁଣ ଲଙ୍କା ମଡେଇ ମଡେଇ ଏବେ ଖାଇବୁ ଆମେ। ଏଇଟା ଖାଇ କେମିତି ହେଲାଣି? ଛୋଟ ପିଲା ଖାଇବା ନାହିଁ। ନା, ଆରେ ନା ଝିଅ। ନାଇଁ, ଖାଇବେ କଣ?
କଲି।
କଣ କର? କଣ କର? ବର୍ଷା ରିଲ୍ କରୁଛନ୍ତି।
ହେଲା।
ଇନଷ୍ଟା ଭିଡ଼ିଓ ଗୋଟେ ହେଇଯିବ ତ ଆମର ବ୍ଲଗ।
ଟିକେ ଦେଖ, ଯୋଉଟା ଖାଇନଥିଲା।
ହେଲା କି? ସତରେ ସତରେ ଝିଅ ନା, ସତରେ ହେଲାଣି, ସବୁ ଟିକେ ଖାଇ ରଖି। ଆସନ୍ତୁ ଖାଇବା ମିଶିକି। ତମେ ଆଣ୍ଟି ଡାକୁଛ। ଆସ ଏ, ପଡ଼ି ଖାଅ।
ଦେଖ ଆଣ୍ଟି।
ଏ କୋଳି ଖାଇବା ଆସ।
ମୁଁ ଖାଇନି।
ବାଲକୁନିରେ ବସିକି କୋଳିର ମଜା ନେଉଛୁ। ଦେଖନ୍ତୁ, ଆମର ଚାଲିଛି କୋଳି। ମତେ କଞ୍ଚା ଲଙ୍କା ଖାଇବା ଭଲ ଲାଗୁଛି। ସରିଲା। ହଁ, ମଜା ଲାଗିଲା, କିନ୍ତୁ ପିଲାବେଳ ମଜା ଏବେ ଆଉ ଲାଗୁନି ନା। ଆଉ ମୁଁ ବର୍ଷା ଘରେ ପଳେଇ ଆସିଛି ଏବେ। ସାର୍ ଆଜି ଗୋଟା ମାଛ ଆଣୁଛନ୍ତି, ବଡ଼ ମାଛ କି ଟିକେ ଭିଡ଼ିଓ କରିଦେବା। ଆଉ ଗୋଟା ମାଛ, ଆଉ ଆମର କେବେ ଗୋଟା ମାଛ ଅଣା ହଉନି ନାଇଁ ସାର୍? ସବୁବେଳେ କଟିକି ଆଣୁ ହେଉଛି ନା। ସାର୍ଙ୍କୁ ସ୍ୱପ୍ନ ହେଲା ନା କିଏ ଫୋନ୍ କରିଦେଲା ହେ?
କେଜାଣି କୋଉଠି ଦେଖିଥିଲେ, କୋଉଠି ଦେଖିଦେଇଛି ତ।
ଆମ ସୁନ୍ଦରୀ ଝିଅ କ'ଣ ଖାଉଛି? ପେଟ ଦେଖେଇଛି ଦେଖନ୍ତୁ, ପେଟ ଦେଖେଇଛି, ପେଟ ଦେଖେଇଛି ଦେଖନ୍ତୁ। ଛି ଛି, ଆହୁରି ଦେଖଉଛୁ, ଛି। ସମସ୍ତେ କହିବେ ଗନ୍ଧିଆ ପିଲାଟା। ଏଠି ଦେଖନ୍ତୁ, ଗୋଟା ମାଛ ସାର୍ ନେଇ ପଳେଇ ଆସୁଛନ୍ତି। ବେଶୀ ବଡ଼ ନୁହେଁ, ଛୋଟ ନାହିଁ, ନାଇଁ କି? ସାର୍ଙ୍କୁ ସ୍ୱପ୍ନ ହେଲା, ସାର୍ ବସିକି ସ୍ୱପ୍ନ ଦେଖିଲେ ଅଫିସରେ ବୋଧେ, ସେଥିପାଇଁ ଧରିକି ପୋଖରୀରେ ମାଛ ଧରାଥିଲା, ଧରିକି ପଳେଇ ଆଇଛନ୍ତି। ଆଉ ତାଙ୍କେ କେମିତି ଜାଣିବେ କୁହ? ତାଙ୍କେ କେମିତି ଜାଣିଲେ? ବସିଥିଲେ, ସ୍ୱପ୍ନ ହେଇଗଲା ସାର୍ଙ୍କୁ। ସେଇଠିକି ଚାଲ, ଆଉ ପୋଖରୀରେ ମାଛ ଧରା ହଉଛି ନାଇଁ ନା?
ରୋଡ ତଳ ନହେଲେ ଗାଁ ଯାଉନାହାନ୍ତି କଲେସନ।
ହଁ, ରୋଡ ସାଇଡ୍ ଯାହା ହେଇଥିବ ବା।
କଲେସନ ଯାଉନାହାନ୍ତି।
ଛେଇ।
ମାମା, ତୁ ଖାନି।
ଖାନା ଖାନା, ପକେଇ ଦେ, ପକେଇ ଦେ, ପକା ପକା। ଏଟା ଖାଇବାର ଅଛି। ଏ ଚଣ୍ଡି।
କେତେ?
କଣ ହେଲା ପିଲାର? କଣ ହେଲା? କଣ ହେଲା? ସାକର କଥା ଖାଇକି ପିଲାର ତଣ୍ଟିରେ ଲାଗିଗଲା।
ଏ କାଟି ଛାଡ଼ିଗଲା।
ହଁ ବା।
ନାଇଁ, କାଟିଟା ଗୋଟେ ବିଜାରିଆ ହବ ହେ। ଆଉ ପାଉଁଶ ହେଇଥିଲେ ସିନା ହବ ହେ।
ମାଂସ କୋଉଠୁ ଆଣିବି?
କେମିତି କାଟୁଛନ୍ତି ଲୋକମାନେ, ପାଉଁଶ ବିନା ହଉନି ହେଲେ। ତମର ସେଠୁ ମାଟି ଟିକେ ଆଣି ନହେଲେ।
ମାଟି ଆଣିବି। ଦେଖନ୍ତୁ, ଗୋଟା ବାଇଗଣକୁ ପୋଡ଼ି ଦେଇଛି ଏବେ। ଗ୍ୟାସ୍ରେ ବସେଇକି ପୋଡ଼ିଦେଲି, ଆକୁ ଚକଟା ପାଗ କରିବି। ଆଉ ଏଠି ମୋର ପତ୍ରକୋବି ଭଜା ବସିଛି। ଯିବା, ଆଜି ପଖାଳ ପାଗ କରିବା, ଖାଇବା। ବାଇଗଣ ଚୋପା ବାହାର କରିଦେଲି ଆଉ ଭଲ ଭାବେ ଚେକ୍ କରିଦେଲି, ପୋକ କାଳେ ଭିତରେ ରହିଯାଇଥିବ, କିନ୍ତୁ ପୋକ ନାହିଁ। ଯଦି ବା ପୋକ ଥିବ, ଆପଣମାନେ ଚିଙ୍ଗୁଡ଼ି ଭାବିକି ଖାଇଦେବେ, ଆଉ କ'ଣ। ନା ନା, ସେମିତି ନୁହଁ, ମଜା କରୁଥିଲି। ଚାଲନ୍ତୁ, ଆକୁ ଚକଟା ପାଗ କରିଦେବା। ଦେଖନ୍ତୁ, ମୋର ଖାଇବା ରେଡ଼ି। ପଖାଳ ଭାତ ପାଗ କରିଛି ଆଜି, ସଜ ପଖାଳ, ବାସି ପଖାଳ ନାହିଁ, ସରିଯାଇଛି। ଆଉ ଏଥିରେ ଧନିଆ ପତ୍ର, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଲୁଣ ପକାଇ ଦେଇଛି। ଆଉ ଏଠି ହେଲା ଆମର ପତ୍ରକୋବି ଭଜା, ଆଉ ହେଲା ସାଲାଡ଼ ପାଗ। ଇଏ ହେଲା ବାଇଗଣ ଚକଟା, ସୋରିଷ ତେଲ ପକାଇ ଚକଟି ଦେଇଛି। ଦେଖନ୍ତୁ, ପଖାଳ ପାଗଟା କେମିତି ହେଇଛି, କମେଣ୍ଟ କରିକି କହିବେ ଆଁ କେମିତି ଲାଗୁଛି। ଚାଲ ଏବେ ଖାଇବା। ଆକୁ ଏବେ ଲେମ୍ବୁଟାକୁ ଚିପୁଡ଼ି ଦେବା, ଏବେ ଏମିତି ଚିପୁଡ଼ି ଦେବା। ଟାଇମ୍ ବହୁତ ହେଇଗଲାଣି, 2ଟା ପରେ ହେଇଗଲାଣି। କଞ୍ଚା ଲଙ୍କା ବି ଏମିତି ରେଗିଡ଼ି ଦେବା।
ଆପଣମାନେ ବି ଆସନ୍ତୁ, ଖାଇବେ। ଆଉ କାହାକୁ କାହାକୁ ପଖାଳ ଭାତ ପସନ୍ଦ, ମୋତେ କମେଣ୍ଟ କରି କହିବେ। ଟେଷ୍ଟି।